ତମେ ଯାହା ଭାବୁଛ ସେମିତି କିଛି ବି ହବନି ମାଇଁ। ସେ ବେଦି ଉପରକୁ ବସିବାକୁ ଯାଉଛି ନା ତ ବସୁ, ବାହା ହବାକୁ ଚାହୁଁଛି ନା ତ ବାହା ହଉ ନା, କିନ୍ତୁ ତାପରେ ସେ ଦି ଜଣଙ୍କୁ ଆମେ ଗୋଟେ ସେକେଣ୍ଡ ବି ଶାନ୍ତିରେ ରହିବାକୁ ଦବାନି।
100 ବର୍ଷ ଖୁସିରେ ରହ ବାବା। ଭଗବାନ କରନ୍ତୁ ତୋର କେବେ ବି କିଛି ଅସୁବିଧା ନ ହଉ, ଅଭାବ ନ ହଉ।
ଶିଖା, ଯଦି ତମ ମାମା ଏଠି ନଥାନ୍ତେ ତାହେଲେ ଏତେ ବେଳକୁ ଆମର ସବୁ କାମ ଆମ ହିସାବରେ ହଉଥାନ୍ତା। ସିଏ ଯାଇ ରାଜକୁ ଜାପଟା ମାରିଲେ, ଆଉ ଏବେ ଦେଖ ରାଜ ବର ବେଶରେ ବେଦୀକୁ ଗଲାଣି। ଯେ ପର୍ଯ୍ୟନ୍ତ ତମ ମାମା ଏଠି ରହିବେ ନା, ଆମକୁ କୌଣସି ଗୋଟେ ବି କାମ କରେଇ ଦେବେନି ସେ। ସବୁଥର ଆମେ ଚେଷ୍ଟା କରିବା ଆଗକୁ ଯିବା, ହେଲେ ଠିକ୍ ସଫଳତା ପାଇବା ଆଗରୁ ତମ ମାମା ଯାଇ ରାଜକୁ ଜାବଡା ମାରିବେ, ଆଉ ତାପରେ ଆମର ସବୁ ପ୍ଲାନ୍ ଫ୍ଲପ୍।
ତୁ ଚୁପ୍ ରହ ଶିଖା, ଏଇଟା ମୁଁ ଆଉ ମୋ ପୁଅ ଭିତରର କଥା, ଏଥିରେ ତୁ ଇଣ୍ଟରଫିୟର ନ କରିବାଟା ଭଲ ହବ। ଏଠି କାହାର କିଛି ବି କହିବା ଦରକାର ନାହିଁ, ତମେ ମାନେ ଯାଅ ଏଠୁ।
ଶିଖା, ମାଇଁ ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି। ଆମେ ଯେଉଁ ଏତେ ପରିଶ୍ରମ କରିକି ଯେଉଁ ସବୁ କାମ କରୁଛେ, ତମ ମାମା ଗୋଟେ ଚଟକଣିରେ ସବୁ ବର୍ବାଦ କରିଦେଲେ।
ତମେ ଦେଖିଲ ତ ଶିଖା, ରାଜ କେମିତି ଅପାଙ୍କ କଥାକୁ ଗୋଟି ଗୋଟି କରି ମାନିଗଲା। ଯୋଉଠି ଏତେ ଚେଷ୍ଟା କରି ଆମେ ବାହାଘର ଭାଙ୍ଗି ପାରୁନେ, ସେଇଠି ବାହାଘର ନୁହେଁ ତମେ ବିଶ୍ୱାସ ଭାଙ୍ଗିବା କଥା କହୁଛ। ମୁଁ ତ କହୁଛି ଯଦି ତମ ମାମା ଏମିତି କରି ଚାଲିବେ ତାହେଲେ ଆମେ ସେମାନଙ୍କର କିଛି ବି କରିପାରିବାନି।
ତମେ ଯାହା ଭାବୁଛ ସେମିତି କିଛି ବି ହବନି ମାଇଁ। ସେ ବେଦି ଉପରକୁ ବସିବାକୁ ଯାଉଛି ନା ତ ବସୁ, ବାହା ହବାକୁ ଚାହୁଁଛି ନା ତ ବାହା ହଉ ନା, କିନ୍ତୁ ତାପରେ ସେ ଦି ଜଣଙ୍କୁ ଆମେ ଗୋଟେ ସେକେଣ୍ଡ ବି ଶାନ୍ତିରେ ରହିବାକୁ ଦବାନି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।